ଓମ୍ ସାଇରାମ। ବାବା ସାଇରାମ ଏବଂ ଭଗବାନ ଧନ୍ୱନ୍ତରୀଙ୍କୁ ମୁଁ ସ୍ମରଣ କରି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଗୁରୁ ଆୟୁର୍ବେଦିକ ଆଣ୍ଡ ଅର୍ଗାନିକ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବୈଦ୍ୟନାଥର ଶଙ୍ଖପୁଷ୍ପୀ ସିରପ୍। ତ ଡିଟେଲ୍ସରେ ଆମେ ଆଜି ରିଭ୍ୟୁ କରିବା, ଏହାର ଫାଇଦା ସମ୍ପର୍କରେ ଜାଣିବା, ଏହାର ପ୍ରାଇସ୍, କମ୍ପୋଜିସନ୍ ଏବଂ ଡୋଜେସ୍ ସମ୍ପର୍କରେ ଆଜି ଆମେ ଡିଟେଲ୍ସ ଜାଣିବା। ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହାର ଫୁଲି ଫାଇଦା ଉଠାନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's go. ଦେଖନ୍ତୁ, ମୁଁ ବୈଦ୍ୟନାଥର ଶଙ୍ଖପୁଷ୍ପୀ ସିରପ୍ ଆଣିଛି। ଦେଖନ୍ତୁ, ପ୍ୟାକେଟ୍ର ଲୁକ୍ କେତେ ସୁନ୍ଦର ଅଛି। ଏଥିରେ 2 ଇନ୍ 1 ଅଫର୍ ରହିଛି, ତ ଫ୍ରି ରହିଛି ଗୋଟେ ବୋଟଲ। ତ ଦେଖନ୍ତୁ, 220 ଏମ୍ଏଲ୍ର ଗୋଟେ ପ୍ୟାକେଟ୍ ରହୁଛି ବୋଟଲ, ତ ଆଉ ଗୋଟେ ରହୁଛି 450 ଏମ୍ଏଲ୍ର ବୋଟଲ। ଗୋଟେ ପ୍ୟାକେଟ୍ ଆପଣଙ୍କୁ ଦୁଇଟା ବୋଟଲ ମିଳୁଛି। ଦେଖନ୍ତୁ, ତ ବୋଟଲର ଲୁକ୍ କେତେ ସୁନ୍ଦର ରହିଛି। ତ ଜାଣିଲେ, ଯଦି ଆପଣ ଗୋଟେ ବୈଦ୍ୟନାଥ ଶଙ୍ଖପୁଷ୍ପୀ ପ୍ୟାକେଟ୍ କିଣୁଛନ୍ତି, ସେଥିରେ ଆପଣ ଦୁଇଟା ବୋଟଲ ପାଇବେ। ତ 2 ଇନ୍ 1 ଅଫର୍ ରହିଛି। ତ ଆସନ୍ତୁ, ଆମେ ଏବେ ଜାଣିବା ଏହାର କମ୍ପୋଜିସନ୍ ସମ୍ପର୍କରେ। ଦେଖନ୍ତୁ, ଏହାର କମ୍ପୋଜିସନ୍ରେ ରହିଛି ଇଚ୍ 5 ଏମ୍ଏଲ୍ ଆପଣଙ୍କର ରହୁଛି ଶଙ୍ଖପୁଷ୍ପୀ ରହୁଛି 125 ମିଲିଗ୍ରାମ ଏବଂ ବ୍ରାହ୍ମୀ ରହୁଛି 32.5 ମିଲିଗ୍ରାମ ଏବଂ ଅଦର ଆକ୍ଟିଭ୍ ରହୁଛି, ଯେପରି ନିମ୍ବୁ ସତୁଆ ରହୁଛି 5 ମିଲିଗ୍ରାମ। ତ ଦେଖନ୍ତୁ, ଇଏ ପୁରାପୁରି ଆୟୁର୍ବେଦିକ ଜଡ଼ିବୁଟିରୁ ପ୍ରସ୍ତୁତ। ଏଥିରେ କୌଣସି କେମିକାଲ ଆଡ଼୍ ହେଇନି। ତ ଏଇଟା ବଡ଼ି ପାଇଁ ପୁରାପୁରି ହେଲ୍ପଫୁଲ୍ ଅଟେ। ତ କୌଣସି ଏଥିରେ ପ୍ରୋବ୍ଲେମ୍ ନାହିଁ। ଚାଲନ୍ତୁ, ଏହାର ବେନିଫିଟ୍ ସମ୍ପର୍କରେ ଆସନ୍ତୁ ଜାଣିବା। ତ ଏଥିରେ ଯେଉଁ ମିଶିଛି ଶଙ୍ଖପୁଷ୍ପୀ, ତାର ଯେଉଁ ସାଇଣ୍ଟିଫିକ୍ ନେମ୍ ହେଉଛି କନଭଲଭଲସ୍ ପ୍ଲୁରାଲିସ୍ ଏବଂ ବ୍ରାହ୍ମୀ ଯେଉଁ ମିଶିଛି ବାକୋପା ମୋନିଏରି। ତ ଜାଣିଲେ ଏହାର ସାଇଣ୍ଟିଫିକ୍ ନେମ୍, ଯେଉଁଟାକି ଆପଣ ଦେଖିଥିବେ, ଏଇଟା ଆୟୁର୍ବେଦିକ ଜଡ଼ିବୁଟିରୁ ପ୍ରସ୍ତୁତ। ବହୁତ ଶଙ୍ଖପୁଷ୍ପୀ ଆଉ ବ୍ରାହ୍ମୀ ଯେଉଁଟାକି ଆୟୁର୍ବେଦିକ, ତାର ଗଛ ବି ଆପଣ ଦେଖିଥିବେ ଜେନେରାଲି। ତ ଆସନ୍ତୁ, ଏବେ ଆମେ ଜାଣିବା କି ଏହା କିପରି ଆମକୁ ହେଲ୍ପଫୁଲ୍ କରୁଛି। ଯଦି ଆପଣ ସାର୍ପ ମାଇଣ୍ଡ, ତା ସହିତ ବ୍ରାଇଟ୍ ଫ୍ୟୁଚର୍ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଶଙ୍ଖପୁଷ୍ପୀ ହେଉଛି ବେଷ୍ଟ ମେଡ଼ିସିନ୍। ଦେଖିବେ, ବହୁତ ପ୍ୟାରେଣ୍ଟସ୍ ତାଙ୍କ ପିଲାମାନଙ୍କ ପାଇଁ ଚିନ୍ତିତ ଥାଆନ୍ତି। ତାଙ୍କ ପିଲାମାନେ ଠିକ୍ ଏକ୍ଜାମ୍ ଟାଇମ୍ରେ ପାଠପଢ଼ା ଠିକ୍ ଭାବରେ ପଢ଼ିନଥାନ୍ତି, ମାଇଣ୍ଡ ଟୋଟାଲି କନସେନ୍ଟ୍ରେସନ୍ ନଥାଏ ଏବଂ ଯାହା ବି ପଢ଼ିଥାନ୍ତି ଠିକ୍ ଟାଇମ୍ରେ ଭୁଲିଯାଆନ୍ତି। ଏକ୍ଜାମ୍ ଟାଇମ୍ରେ ବହୁତ ତାଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାଏ। ଯଦି ଆପଣଙ୍କୁ ଏଇଭଳି ସମସ୍ୟା ଲାଗି ରହୁଛି, ତେବେ ଆପଣଙ୍କ ପାଇଁ ଶଙ୍ଖପୁଷ୍ପୀ ହେଉଛି ବେଷ୍ଟ ଅଟେ। ତ ବ୍ରାହ୍ମୀ ଯେଉଁଟାକି ଭଗବାନ ବ୍ରହ୍ମାଙ୍କ ସହ ଜଡ଼ିତ କରାଯାଇଛି, ତ ଆୟୁର୍ବେଦରେ ମେଧ୍ୟା କୁହାଯାଏ। ତ ଇଏ ବ୍ରେନ୍ ପାୱାରକୁ ସାର୍ପ କରେ, ମେମୋରିକୁ ବୁଷ୍ଟ କରେ ଏବଂ କନସେନ୍ଟ୍ରେସନ୍ ପାୱାରକୁ ମଧ୍ୟ ଇନକ୍ରିଜ୍ କରେ, ମାଇଣ୍ଡକୁ କାମ୍ ମଧ୍ୟ ରଖିଥାଏ। ଯେହେତୁ ଆ ଦେହରେ ବ୍ରାହ୍ମୀ ମିଶି, ଶଙ୍ଖପୁଷ୍ପୀ ମଧ୍ୟ ସେମ୍, ଇଏ ବ୍ରେନ୍ ପାୱାରକୁ ବଢ଼େଇଥାଏ ଏବଂ ଆପଣ ସ୍ମରଣ ଶକ୍ତି ବଢ଼ାଇବା ସହିତ ଏକାଗ୍ରତା ବଢ଼େଇଥାଏ ଏବଂ ଗ୍ରାସ୍ପିଂ ପାୱାରକୁ ମଧ୍ୟ ବଢ଼େଇଥାଏ। ଗ୍ରାସ୍ପିଂ ପାୱାର ମାନେ ଆପଣ ଯଦି ଗୋଟେ ସଡ଼ନ୍ କଥା କୁହାହେବ, ଆପଣ ଠିକ୍ସେ ତାକୁ କ୍ୟାପଚର୍ କରିପାରିବେନି, ଟାଇମ୍ ଲାଗିବ, ଭାବିବାକୁ ପଡ଼ିଥାଏ। ଯଦି ସେସବୁ ସମସ୍ୟା ରହୁଛି, ଆପଣ ଯଦି ଶଙ୍ଖପୁଷ୍ପୀ ୟୁଜ୍ କରୁଛନ୍ତି, ତ ଆପଣ ସଡ଼ନ୍ ଜଣେ କହିଲା ମାନେ କ୍ୟାପଚର୍ କରିପାରିବେ। ଆପଣଙ୍କ ଅଣ୍ଡରଷ୍ଟାଣ୍ଡିଂ ଏବଂ ଥିଙ୍କିଂ ପାୱାର ମଧ୍ୟ ଷ୍ଟ୍ରଙ୍ଗ ହେଇପାରିବ। ତ ଜାଣିଲେ। ନେକ୍ସଟ ଆସନ୍ତୁ ଆମେ ଜାଣିବା, ଯଦି ଆପଣଙ୍କର ସବୁବେଳେ ଆଙ୍ଗଜାଇଟି, ଡିପ୍ରେସନ୍ ଏବଂ ଷ୍ଟ୍ରେସ୍, ମାନସିକ ଥକାପଣ, ଡର ଭୟରେ ଯଦି ଆପଣ ସବୁବେଳେ ରହୁଛନ୍ତି, ତେବେ ଆପଣ ଶଙ୍ଖପୁଷ୍ପୀ ୟୁଜ୍ କରିପାରିବେ। ସବୁବେଳେ ଆପଣଙ୍କୁ ଟିକେ କଥାରେ ଡର ଲାଗୁଛି, ଭୟ ଲାଗୁଛି ଏବଂ ସବୁବେଳେ ଆପଣ ଡିପ୍ରେସନ୍ରେ ରହୁଛନ୍ତି, ମାନସିକ ଚିନ୍ତାଗ୍ରସ୍ତ ରହୁଛନ୍ତି, କୌଣସି କାମ କରିବାକୁ ଇଚ୍ଛା ହେଉନି, ତେବେ ଆପଣ ଶଙ୍ଖପୁଷ୍ପୀର ସାହାଯ୍ୟ ନେଇପାରିବେ। ନେକ୍ସଟ ବେନିଫିଟ୍ ହେଉଛି, ଯଦି ଇନସୋମନିଆ ଡିଜିଜ୍ରେ ଆପଣ ଆଫେକ୍ଟେଡ଼ ରହୁଛନ୍ତି, ନିଦ ହେଉନି, ସବୁବେଳେ ରାତିରେ ଅନିଦ୍ରା ରହୁଛନ୍ତି, ଅନିଦ୍ରା ରୋଗ ସମସ୍ୟାରେ ଆପଣ ଜଡ଼ିତ ଅଛନ୍ତି, ତେବେ ଆପଣ ଶଙ୍ଖପୁଷ୍ପୀ ବ୍ୟବହାର କରିପାରିବେ ଏବଂ ଅନିଦ୍ରା ରୋଗ ସମସ୍ୟାରୁ ମଧ୍ୟ ମୁକ୍ତି ପାଇପାରିବେ। ଇଏ ଆପଣଙ୍କୁ ସୁନିଦ୍ରା କରିବାରେ ପୁରାପୁରି ହେଲ୍ପ କରିଥାଏ। ଇଏ ମେନଲି ଆପଣଙ୍କ ମାଇଣ୍ଡକୁ ଆଲର୍ଟ କରିବା ସହିତ ସାର୍ପନେସ୍ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତେଜ ଦିମାଗ କରିବା ପାଇଁ ଇଏ ଆପଣଙ୍କ ପାଇଁ ନିହାତି ଦରକାର ଅଟେ। ନେକ୍ସଟ ହେଉଛି, ଏଥିରେ ଆଣ୍ଟି ଅକ୍ସିଡାଣ୍ଟ ପ୍ରପର୍ଟି ରହିଛି, ଯାହାକି ଆପଣଙ୍କ ସ୍କିନ୍କୁ ସୁସ୍ଥ ରଖିଥାଏ, ସ୍କିନ୍ରେ ବ୍ରାଇଟନେସ୍ ଆଣିବାରେ ହେଲ୍ପଫୁଲ୍ ହୋଇଥାଏ। ନେକ୍ସଟ ହେଉଛି, ଇଏ ଆପଣଙ୍କ ମାଇଣ୍ଡକୁ ସବୁବେଳେ କାମ୍ ଏବଂ ରିଲାକ୍ସ କରି ରଖିଥାଏ। ଆପଣଙ୍କୁ ଟୋଟାଲି ଚିନ୍ତା ମୁଣ୍ଡରେ ଗ୍ରସ୍ତ କରେଇବନି, ସବୁବେଳେ ମାଇଣ୍ଡ କାମ୍ ରଖିବ, ହ୍ୟାପି ହ୍ୟାପି ଫିଲ୍ କରିବେ। ତ ଶଙ୍ଖପୁଷ୍ପୀର ଜାଣିଲେ କେତେ ବେନିଫିଟ୍। ଯଦି ଆପଣ ଶଙ୍ଖପୁଷ୍ପୀ ୟୁଜ୍ କରୁଛନ୍ତି, ଆପଣଙ୍କ ବ୍ରେନ୍ ସାର୍ପ ରହିବା ସହିତ ମେମୋରି ପାୱାର ଇନକ୍ରିଜ୍ ହେବ ଏବଂ ଲର୍ଣ୍ଣିଂ ପାୱାର ମଧ୍ୟ ବଢ଼ିବ। ଆପଣ ଯାହା ପଢ଼ୁଛନ୍ତି ତାହା ଠିକ୍ ଭାବରେ ଗ୍ରହଣ କରିପାରିବେ। ଶିକ୍ଷା ଗ୍ରହଣ କରିବାକୁ ଆପଣଙ୍କ ମାଇଣ୍ଡ ସବୁବେଳେ ରହିବ ଏବଂ ସବୁବେଳେ ଆପଣଙ୍କ ଆବିଲିଟି ଟୁ ରିକଲ୍, ସବୁବେଳେ ଆପଣ ଯାହା ବି ପଢ଼ୁଥିବେ ତାକୁ ରିକଲ୍ କରିପାରିବେ, ରିମେମ୍ବର କରିପାରିବେ। କୌଣସି ଆପଣଙ୍କ ରିକଲ୍ ରିମେମ୍ବର କରିବା କୌଣସି ପ୍ରୋବ୍ଲେମ୍ ହେବନି। ତା ସହିତ ରିଲିଫ୍ କରିବ ଆପଣଙ୍କ ମେଣ୍ଟାଲ୍ ଫେଟିଗ୍କୁ। ଯଦି ଆପଣଙ୍କ ମେଣ୍ଟାଲି କିଛି ଦୁର୍ବଳ ହେଉଛି, ସେଥିରୁ ଆପଣ ମୁକ୍ତି ପାଇପାରିବେ ଏବଂ ଇନକ୍ରିଜ୍ କରିବ କେମିକାଲ ଯେଉଁଟାକି ଆସୋସିଏଟ୍ ହେଇଛି ଲର୍ଣ୍ଣିଂ ମେମୋରି। ଆପଣଙ୍କ ଯେଉଁ ବ୍ରେନ୍ ପାୱାରରେ କିଛି କେମିକାଲ ଆସୋସିଏଟ୍ ହେଇଥାଏ, ଯେଉଁଟାକି ଆପଣଙ୍କ ମେମୋରି ଇନକ୍ରିଜ୍ କରିବାକୁ, ତ ଇଏ ତାକୁ ଆକ୍ଟିଭ୍ କରିବାରେ ପୁରାପୁରି ହେଲ୍ପ କରେ, ଯାହାକି ଆପଣଙ୍କ ମେମୋରି ପାୱାର ବଢ଼ିପାରିବ, ଆପଣ ଠିକ୍ ଭାବେ ଲର୍ଣ୍ଣିଂ କରିପାରିବେ। ତ ଜାଣିଲେ ତ ଆଜିର ଶଙ୍ଖପୁଷ୍ପୀର ବେନିଫିଟ୍ ସମ୍ପର୍କରେ। ନେକ୍ସଟ ଆସନ୍ତୁ ଦେଖିବା ଏହାର ପ୍ରାଇସ୍ ସମ୍ପର୍କରେ, ଯାହାର ପ୍ରାଇସ୍ ହେଉଛି ₹235, ଯେଉଁଟାକି ଆପଣଙ୍କର 670 ml ରହୁଛି। ତ ଏଇଟାକୁ ଆପଣ ପାଇପାରିବେ ଆୟୁର୍ବେଦିକ ମେଡ଼ିସିନ ଷ୍ଟୋରରେ, ନହେଲେ ଆପଣ ଅନଲାଇନରେ ମଧ୍ୟ ଅର୍ଡ଼ର କରି ଗ୍ରହଣ କରିପାରିବେ। ତ ଆସନ୍ତୁ ଏବେ ଆମେ ଜାଣିବା ତାର ଡୋଜେସ୍ ସମ୍ପର୍କରେ। ତ ଆପଣ ଆକୁ କିପରି ୟୁଜ୍ କରିବେ ନା, 1ରୁ 2 ଟେବୁଲ୍ ସ୍ପୁନ୍ ନେବେ ଦିନକୁ ଦୁଇଥର କିଛି ପାଣି ସହିତ। ଦେଖିଲେ ଆର ୟୁଜ୍ ସମ୍ପର୍କରେ। ତ ଜାଣିଲେ ଓଭରାଲି ଶଙ୍ଖପୁଷ୍ପୀ ସିରପ୍, ଯେଉଁଟାକି ଆପଣଙ୍କ ବ୍ରେନ୍ ସେଲ୍କୁ ଆକ୍ଟିଭ୍ କରିବ, ମେମୋରି ପାୱାର ବଢ଼େଇବ, ସାର୍ପନେସ୍ ରଖିବ ଏବଂ ପିଲାମାନେ ଯେଉଁ ଏକ୍ଜାମ୍ରେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାଙ୍କର ପାଠପଢ଼ା ଏକାଗ୍ରତା ଆସୁନି, ସେସବୁ ସମସ୍ୟାରୁ ପୁରାପୁରି ମୁକ୍ତ କରିବ। ତ ସମସ୍ତେ ଯଦି ସବୁ ପିଲା ଶଙ୍ଖପୁଷ୍ପୀ ୟୁଜ୍ କରିବେ, ତେବେ ସେସବୁ ସମସ୍ୟାରୁ ଅଟୋମେଟିକ୍ ମୁକ୍ତି ପାଇପାରିବେ, ସେମାନେ ବ୍ରାଇଟ୍ ଫ୍ୟୁଚର୍ ଆଣିପାରିବେ ଏବଂ ଏକ୍ଜାମ୍ ଟାଇମ୍ରେ ତାଙ୍କୁ କୌଣସି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ତ ଜାଣିଲେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ କମେଣ୍ଟ କରିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। Thanks for watching. Bye bye, bye bye.